ନମସ୍କାର, ଗାଁର ଓଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ହୀରାକୁଦ ଡ୍ୟାମ୍ ଶାସନ କେନାଲ ପରମାଣପୁରରେ 20 ଫୁଟର ଘାଇ, ଏକର ଏକର ଚାଷ ଜମିରେ ମାଡ଼ିଗଲା କେନାଲ ପାଣି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଘରକୁ ବାହୁଡ଼ିଲେ ସାଲେପୁର ବାହାରପଡ଼ାର ଦିବ୍ୟାଙ୍ଗ ପ୍ରଶାନ୍ତ। 8 ମାସ ଧରି ଥିଲେ ନିଖୋଜ। ମାନବିକତାର ପରିଚୟ ଦେଇ ଘରେ ପହଞ୍ଚାଇଲେ ସହୃଦୟ ବ୍ୟକ୍ତି। ଏବଂ ଗାଁ ଦାଣ୍ଡରେ ଅହିରାଜ। ନୀଳଗିରି ଆସନବଣୀରୁ 9 ଫୁଟ ଲମ୍ବର ବିରଳ ଅହିରାଜ ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ସ୍ଥାନୀୟ ଲୋକେ। ଦେଖିବା ସମ୍ପୂର୍ଣ୍ଣ ଖବର। ହୀରାକୁଦ ଡ୍ୟାମ୍ ଶାସନ କେନାଲରେ 30 ଫୁଟର ଘାଇ। ପରମାଣପୁର ପଣ୍ଡରୀପାଲି ନିକଟରେ ସୃଷ୍ଟି ହୋଇଛି ଏହି ଘାଇ। ତେବେ ଶାସନ ମେନ୍ କେନାଲରେ ଘାଇ ସୃଷ୍ଟି ହୋଇଥିବା ନେଇ ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଜଳସେଚନ ବିଭାଗ ପକ୍ଷରୁ ଚାଲିଛି ମରାମତି କାମ। ସେପଟେ ଘଟଣାସ୍ଥଳରେ ନିଜେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ଜିଲ୍ଲା ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ପହଞ୍ଚି ମରାମତି କାମର ଅନୁଧ୍ୟାନ କରୁଛନ୍ତି। ଟ୍ରାକ୍ଟର ଓ ଜେସିବି ସହାୟତାରେ ମାଟି ପକାଇ ଚାଲିଛି ମରାମତି କାମ। ତେବେ ଆସନ୍ତାକାଲି ପୂର୍ବରୁ କାମ ସରିପାରିବ ନାହିଁ ବୋଲି ଜଳସେଚନ ବିଭାଗ ସୂଚନା ଦେଇଛି। ଶାସନ ମେନ୍ କେନାଲର ପରମାଣପୁର ପାଣ୍ଡରପାଲି ନିକଟରେ ସୃଷ୍ଟି ହୋଇଥିଲା ଏହି ଘାଇ। ପ୍ରାୟ 30 ଫୁଟ ଓସାର ଏହି ଘାଇରେ ପାଣି ନିଷ୍କାସନ ହୋଇ 20 ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ସେପଟେ କିଛିଦିନ ତଳେ ଏହି ଶାସନ କେନାଲରେ ଆଡ଼ିବନ୍ଧ ଭାଙ୍ଗି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ଶାସନ କେନାଲର ବନ୍ଧ ପୁରୁଣା ହୋଇଯିବା ସହିତ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ବାରମ୍ବାର ଘାଇ ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଘାଇ ଆକ୍ଚୁଆଲି ୟାର ମୁଖ୍ୟ କାରଣ ହେଉଛି ଶାସନ କେନାଲ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ପହଞ୍ଚି ଯାଇଛି। ଆଉ ପ୍ରଥମେ ଯେଉଁ ଭାଙ୍ଗିଲା ତାଲବ ପାଖରେ, ତାପରେ 8ରୁ 10 ଦିନ ମାନେ ପାଣି ବନ୍ଦ ହେଇଗଲା ଏବଂ ତାକୁ ତାପରେ ଦଳ ସଫାଇ ପାଇଁ ପୁଣି ପାଣି ବନ୍ଦ ହେଲା ଏବଂ ତଳ ମୁଣ୍ଡରେ ବହୁତ ଚାଷ ମାନେ ଉଜୁଡ଼ିବା ଅବସ୍ଥାରେ ଅଛି। ତେଣୁ ପାଣି ତାକୁ ଯୋଗାଇବାରେ ମାନେ ଅକ୍ଷମତା ଥିବା ବିଭାଗୀୟ କର୍ତ୍ତୃପକ୍ଷ ତାକୁ କେମିତି ଯେଣେ ତେଣେ ପ୍ରକାରେ ମେଣ୍ଟାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଦୁର୍ବଳ ହିଡ଼ବନ୍ଧ ଯୋଗୁଁ ଭାଙ୍ଗିଛି ଏଇଟା। ଆଉ
ତ ଆମେ ଅଲରେଡ଼ି ପାନି ସପ୍ଲାଏ ବନ୍ଦ କରିଦେଇଛୁ और କାଲି ଇଭିନିଂ ସୁଦ୍ଧା ଏଇଟା ରିପେୟାର ବି ହେଇଯିବ। ତାପରେ ମୁଁ କଥା ବି ହେଇଥିଲି ଏବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ୱାଟର ରିସୋର୍ସ ସାଙ୍ଗରେ। ସେମାନେ ଯେତିକି ଡ୍ରେନେଜ୍ ଆଉଟଲେଟ୍ ଅଛି, ସେ ସବୁ ଆଉଟଲେଟ୍କୁ ଗାର୍ଡ ୱାଲ୍ ସାଙ୍ଗରେ ପ୍ରୋଟେକ୍ସନ୍ କରିବେ। ତ ସେମାନେ ଏଇ ଖାରିଫ ଆଗରୁ ପୁରା ରିପେୟାର କରିଦେବେ। और ଆମେ ଗୋଟେ DPR କରିବା ପାଇଁ ବି ପ୍ଲାନ୍ କରୁଛୁ କି ପୁରା ଲଙ୍ଗ ରନ୍ରେ କେମିତି ପୁରା ଲେଫ୍ଟ ଯେଉଁ ଏମ୍ବାଙ୍କମେଣ୍ଟ ଅଛି, ସେଟାକୁ କେମିତି ଆମେ ସବୁବେଳେ ପରମାନେଣ୍ଟ ସଲ୍ୟୁସନ୍ କେମିତି ବାହାର କରିବେ।
ଏକ ତ କେନାଲ ଆଜି 70 ବର୍ଷର ପୁରୁଣା କେନାଲ, ନିଶ୍ଚୟ କେଉଁଠି କ'ଣ ଦୁର୍ବଳତା ରହିଛି, କିନ୍ତୁ ତା ସାଙ୍ଗରେ ମଧ୍ୟ ପାଣିର ଯେଉଁ ସପ୍ଲାଏ ଲେବୁଲ୍ ଆମେ ଅଧିକ ମାତ୍ରାରେ ଦେବା ଦ୍ୱାରା ସିଏ ମଧ୍ୟ ଗୋଟେ କାରଣ। ଏବଂ ଯେତିକି ଜମି ଚାଷ ହେଉଛି, ପ୍ରାୟ ଆପଣ ଦେଖୁଥିବେ ସବୁ ଧାନ ଚାଷ, ସବୁ ଷ୍ଟ୍ରକ୍ଚର ଗୁଡ଼ାର ପାଖରେ ଆମେ କଂକ୍ରିଟ୍ ଗାର୍ଡ଼ୱାଲ୍ ଦେବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ସେଇ ଜାଗାରେ ହିଁ ବହୁତ ସମୟରେ ଲିକେଜ୍ ହେଇକି ଭାଙ୍ଗୁଛି। ତାପରେ ଦ୍ୱିତୀୟ କ୍ଷେତ୍ରରେ ଗୋଟେ DPR ତିଆରି କରିକି ସମ୍ପୂର୍ଣ୍ଣ ଭାବେ କେନାଲର ଦୁର୍ବଳତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ।
8 ମାସ ହେଲା ସାଲେପୁର ଅଞ୍ଚଳର ନିଖୋଜ ଥିବା ଜଣେ ଦିବ୍ୟାଙ୍ଗ ଯୁବକଙ୍କ ଭାଇରାଲ ଭିଡିଓ ପ୍ରସଙ୍ଗ। ଓଟିଭିରେ ଖବର ପ୍ରସାରିତ ହେବା ପରେ ଜଣେ ସହୃଦୟ ବ୍ୟକ୍ତି ଯୁବକ ଜଣଙ୍କୁ ଗତ ରାତିରେ ସାଲେପୁରଠାରେ ପହଞ୍ଚାଇ ଦେଇଛନ୍ତି। ସେଠାରୁ ସ୍ଥାନୀୟ ଲୋକେ ତାଙ୍କୁ ଶିଶୁଆ ବାହାରପଡ଼ା ଗାଁରେ ତାଙ୍କ ପରିବାର ନିକଟରେ ପହଞ୍ଚାଇଛନ୍ତି। ପରେ ପରେ ସାଲେପୁର ବିଡିଓ ଓ ସାଲେପୁର ମେଡିକାଲ ଅଫିସର ଦିବ୍ୟାଙ୍ଗ ପ୍ରଶାନ୍ତଙ୍କ ଘରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ଅନ୍ୟପଟେ ଭିଡିଓ କରିଥିବା ଯୁବକ ଏବଂ ତାଙ୍କୁ ସୁରକ୍ଷିତ ଭାବେ ପହଞ୍ଚାଇଥିବା ଯୁବକଙ୍କୁ ସ୍ଥାନୀୟ ଲୋକେ ଧନ୍ୟବାଦ ଦେଇଛନ୍ତି।
ଆଉ ପ୍ରଥମେ ତ ଆସିକି ଦେଖିଲୁ ସେ ପିଲାଟି ଏତେ ଦିନ ହେଲା ଘରୁ ପଳେଇଥିଲା, ବର୍ଷରୁ ଉର୍ଦ୍ଧ୍ୱ ହେବ, ବଡ଼ ବଡ଼ ପିଲାଟେ। ଆଉ ପାଇଲା ପରେ ମନେ ହେଉଛି କାଲି ରାତିଟି ଯାଇଛି, ସକାଳ ସମୟ ରୋଷେଇ ବସେଇକି ଖାଇକି ସେ ମନରେ ଟିକେ ଖୁସିର ମାହୋଲ ସୃଷ୍ଟି ହେଲା ଭଳିଆ ପରିଲକ୍ଷିତ ହେଲା। ପିଲାଟି ମଧ୍ୟ ମାନସିକ ସ୍ତରରେ ପରିବର୍ତ୍ତନ ନିଶ୍ଚିତ ପରିଲକ୍ଷିତ ହେଉଛି।
ଆମେ ତାକୁ ସାମାନ୍ୟ ଟ୍ରିଟମେଣ୍ଟ ଭିଟାମିନ୍ ସିରପ୍ ଫିରପ୍ ଦେଲା ପରେ ଭଲ ହେଇଯିବ। ଆମେ ତାର ବ୍ୟବସ୍ଥା ବି କରୁଛୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଏବେ ତାର ଫିଜିକାଲି ଭଲ ଅଛି, ଟିକେ ଡିପ୍ରେସନ୍ ରହିଛି। ବହୁତ ଦିନ ଧରି ଘରୁ ଛାଡ଼ିକି ରହିଯାଇଥିଲା, ଖାଇବାକୁ ଭଲ ପାଉନଥିଲା, ବସିବା ଶୋଇବା କିଛି ତାର ଠିକ୍ ଠିକଣା ନଥିଲା। ଏବେ ଆସିଲା ଘର ଲୋକଙ୍କ ଯତ୍ନରେ ସେ ନିଶ୍ଚୟ ଖୁବ୍ 7-8 ଦିନ ଭିତରେ ଭଲ।
ଉଦ୍ଧାର ହେଲା ଅହିରାଜ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ କୁଲଡିହା ଅଭୟାରଣ୍ୟ ନିକଟରୁ ଏକ ଧାନ ଜମିରୁ ଉଦ୍ଧାର ହୋଇଛି ଅହିରାଜ ସାପ। ଆସନବଣୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଜମିରେ ଏହି 9 ଫୁଟ ଲମ୍ବର ଅହିରାଜ ସାପଟି ଜାଲରେ ଛନ୍ଦି ହୋଇ ପଡ଼ିଥିଲା। ଗାଁ ଲୋକେ ଏହା ଦେଖି ତୁରନ୍ତ ତାକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ସାପଟିକୁ କାବୁ କରିବାକୁ ବେଶ ପରିଶ୍ରମ କରିବାକୁ ପଡ଼ିଥିଲା। ବନ ବିଭାଗ ସାପଟିକୁ ଉଦ୍ଧାର କରି ଅଭୟାରଣ୍ୟରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଏବେ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେଘାଟେ। କୃଷ୍ଣସାର ମୃଗ ଶିକାର ମାମଲାରେ ଅଭିନେତା ସଲମାନ ଖାନଙ୍କୁ ହୋଇଛି 5 ବର୍ଷ ଜେଲ୍ ଦଣ୍ଡାଦେଶ। ପ୍ରାୟ 20 ବର୍ଷ ପରେ ଏହି ମାମଲାରେ ରାୟ ପ୍ରକାଶ ପାଇଛି। ତେବେ ସଲମାନଙ୍କୁ ହୋଇଥିବା ଏହି ଦଣ୍ଡର ପରିମାଣ ଠିକ୍ କି, ଏନେଇ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା।
ଦଣ୍ଡ ତ ଦେବା ଠିକ୍, କିନ୍ତୁ କଥା ହେଉଛି ବହୁତ ଦିନ ଦୀର୍ଘ ଦିନ ପରେ ତାର ରାୟ ବାହାରିଲା। ଏଇ ଯୋଉ 5 ବର୍ଷଟା ମୋ ମତରେ ଦଣ୍ଡ ଠିକ୍, କିନ୍ତୁ ଟିକେ ଅଧିକା ହେଇଯାଇଛି।
ଯାହା ଦିଆହେଇଛି ଠିକ୍ ଦିଆହେଇଛି। ଗୋଟେ ସାଧାରଣ ଲୋକ ଯଦି ହେଇଥାନ୍ତା ତାକୁ ବି ଆଇନବଶତଃ ଦଣ୍ଡାଦେଶ ଦିଆହେଇଥାନ୍ତା। ଯାହାକୁ ଦିଆହେଇଛି ବିଚାରପତି ବିଚାର କରିକି ଦେଇଛନ୍ତି, ଠିକ୍ ଅଛି।
ଦେଖନ୍ତୁ, ଯେଉଁଟାକି ଆମେ ସାଧାରଣ ଜନତା, ଯେଉଁଟାକି ସାଧାରଣ ଲୋକ ଭାରତୀୟ ହିସାବରେ ଆମେ ମତାମତ ଅପେକ୍ଷା ଯେଉଁଟାକି ଆମର ନ୍ୟାୟାଧୀଶ ହଉ ବା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ହଉ, ସିଏ ଯାହା ତର୍ଜମା କରିଛନ୍ତି, ଆମର ଆଶା ନିଶ୍ଚିତ ସିଏ ଆମଠୁ ଅଭିଜ୍ଞତା ସମ୍ପନ୍ନ, ସିଏ ଯାହା ନେଇଥିବେ ଠିକ୍ ନେଇଥିବେ। ଯଦି ଆଉ ଅତ୍ୟଧିକ ଦଣ୍ଡବିଧାନ କରିବା ଦରକାର ପଡ଼ୁଥିବ, ସରକାର ସେଇଟାକୁ କରିବେ।
ମୋ ମତରେ ସଲମାନ ଖାନଙ୍କୁ ଯେଉଁ 5 ବର୍ଷ ନ ଦେଇକି ଆଉ କିଛିଟା କୋହଳ କରିବାଟା ଭଲ, କାହିଁକିନା ଯେହେତୁ ସେ ବହୁତ ଗରିବ ପିଲାଙ୍କୁ ସାହାଯ୍ୟ କରୁଛନ୍ତି, ଏତେ ବଡ଼ ଷ୍ଟାର, ସେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି ବା ଆର୍ମି ବାଲାଙ୍କୁ ବହୁତ ଡୋନେଟ୍ କରୁଛନ୍ତି। ମୋ ମତରେ ଗଭର୍ଣ୍ଣମେଣ୍ଟ ଆଉ କିଛିଟା ତାଙ୍କ ପାଇଁ ସଜା କୋହଳ କରିବା ଦରକାର।
ପରବର୍ତ୍ତୀ ଖବର ଆସୁଛି କେନ୍ଦୁଝରରୁ। କେନ୍ଦୁଝରରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଅପରାହ୍ନ ସମୟରେ ବର୍ଷା ଆରମ୍ଭ ହେବା ସହିତ ଧୀରେ ଧୀରେ ବର୍ଷାର ବେଗ ବଢ଼ିଥିଲା। ଘଣ୍ଟେରୁ ଅଧିକ ସମୟ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ରାସ୍ତାଘାଟରେ ପ୍ରବଳ କୁଆପଥର ବୃଷ୍ଟି ହେବା ସହିତ ତୁଷାରପାତର ଭ୍ରମ ସୃଷ୍ଟି କରିଥିଲା। ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳକଷ୍ଟ। କେଉଁଠି ବିଶୁଦ୍ଧ ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା ନାହିଁ ତ ଆଉ କେଉଁଠି ଅଧପନ୍ତରିଆ ହୋଇପଡ଼ି ରହିଛି ପ୍ରକଳ୍ପ। ପ୍ରଶାସନର ଅବହେଳା ଯୋଗୁଁ ସବୁ ପ୍ରକାର ବ୍ୟବସ୍ଥା ଥାଇ ବି ଲୋକେ ପାଣି ପାଇଁ ହାହାକାର। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନି। କେନ୍ଦୁଝର କାରଦଙ୍ଗୀ ଏବଂ ଯାଜପୁର ଜିଲ୍ଲା ରାହାଡ଼ପୁର ଦେଖିବା ଏହି ରିପୋର୍ଟ।
ସକାଳ ପାଇଲେ ପାଣି ଚିନ୍ତା। କେନ୍ଦୁଝର ଜିଲ୍ଲା କାରଦଙ୍ଗୀ ଗାଁରେ ଥିବା ନଳକୂଅ ପାଖରେ ଝିଅ ବୋହୂଙ୍କ ଭିଡ଼ ଆରମ୍ଭ ହୋଇଯାଏ। ସେପଟେ ଗାଁ ଲୋକଙ୍କ ପାଇଁ ସାମାକୋଇ ନଦୀ କୂଳରେ ତିଆରି ହୋଇଥିଲା ପାନୀୟ ଜଳ ପ୍ରକଳ୍ପଟିଏ। ଲୋକଙ୍କ ସୁବିଧା ପାଇଁ ଷ୍ଟାଣ୍ଡ ପୋଷ୍ଟ ବି କରାଯାଇଛି। ହେଲେ ଏବେ ବି ଅକାମୀ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପଟି। କାରଦଙ୍ଗୀ ଗାଁ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି ଅଚଳ ହୋଇ ପଡ଼ି ରହିଥିବା 7ଟି ନଳକୂଅ। ନା ଅଚଳ ନଳକୂଅକୁ ସଜଡ଼ା ଯାଉଛି, ନା ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯାଉଛି, ଯାହା ଏବେ କାରଦଙ୍ଗୀ ଗାଁ ଲୋକଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମାଧାନ କରାଯିବ ବୋଲି ତେଲକୋଇ ବିଡିଓ କହିଛନ୍ତି।
କେବେ ବି ପାଣି ଟିକେ ଆସୁନି, ଆଉ ବନେଇବା ପୂର୍ବରୁ ସେ ବାଉଣ୍ଡ୍ରି ଫାଉଣ୍ଡ୍ରି ଘର ଦ୍ୱାର ସବୁ ଭାଙ୍ଗିଗଲାଣି, ପାଣି ଟିକେ ବି ପାଇପାରୁନୁ ଆମେ।
ପାଣିର ସୁବିଧା ତ ବର୍ଷେ ହେଲାଣି, କିନ୍ତୁ ପାଇପ୍ ସୁବିଧା ଅଛି, କିନ୍ତୁ ପାଣି ଉଠେଇକିନି ପାଣି ଆମେ ପାଇପାରୁନୁ। ପାଣି ପାଇଁ ବହୁତ ପ୍ରୋବ୍ଲେମ ହେଉଛି।
ଜିଲ୍ଲାପାଳ ମହୋଦୟଙ୍କୁ ନିଶ୍ଚିତ ଭାବରେ ଅବଗତ କରିବି କିପରି ଭାବରେ ସକ୍ଷମ ହେବ ଏକ୍ଜିକ୍ୟୁଟିଭ RWSS ତାର ପଦକ୍ଷେପ ନେବେ। ଯେଉଁ କଣ୍ଟ୍ରାକ୍ଟର ମାନେ ସେ କାମ ଗୁଡ଼ିକ ଅଧାରୁ ଛାଡ଼ିକି ଯାଇଛନ୍ତି, ସେ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇନାହିଁ, ତାଙ୍କୁ ଅନୁରୋଧ କରିବି ସେ କାମ ଗୁଡ଼ିକ ତୁରନ୍ତ ସମ୍ପୂର୍ଣ୍ଣ କରନ୍ତୁ।
ଏପଟେ ଦେଖନ୍ତୁ ଯାଜପୁର ଜିଲ୍ଲା ରାହାଡ଼ପୁର ଗାଁ ଶବରସାହିର ଚିତ୍ର। ଶବରସାହିରେ ପାଖାପାଖି 300 ଲୋକ ରହନ୍ତି। ହେଲେ ପାଣି ପାଇଁ ଏମାନଙ୍କୁ ଯିବାକୁ ପଡ଼େ 1 କିଲୋମିଟର ଦୂରରେ ଥିବା କୂଅ ପାଖକୁ। ଶବରସାହି ଲୋକଙ୍କୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ପିଇବାକୁ ପଡ଼େ ପଙ୍କ ପାଣି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଖରାଦିନେ ଜଳସ୍ତର କମିଯାଇଥାଏ ଏବଂ ଲୋକଙ୍କ ପାଇଁ ଟ୍ୟାଙ୍କର ଯୋଗେ ପାଣିର ବ୍ୟବସ୍ଥା କରାଯାଉଥିବା ଧର୍ମଶାଳା ବିଡିଓ କହିଛନ୍ତି।
କୂଅରୁ ନଉଛୁ ଯେ ଗୋଳିଆ ପାଣି ପା ନଉଛୁ, ଛାନିକିରି ନଉଛୁ। ଆଉ ପାଣିଟା ଭାରି ପିଇବାକୁ ଅସୁବିଧା ହଉଛି, ଛୁଆ ପିଲା ଭାରି ଇଏ ହଉଛନ୍ତି। ଆଉ ଗୋଳିଆ ପାଣିଟା ପଙ୍କ ନାଗୁଛି, ପଙ୍କ ନାଗୁଛି, ପିଇବାକୁ ଭଲ ଲାଗୁନାହିଁ। ଗାଧୁଆ ପାଇଁ ଗଲାକୁ ଭାରି ଅସୁବିଧା ବି, ଗାଧୁଆ ଭଲ ପାଣି ଟିକେ ଗାଧେଇ ପାରୁନୁ ସକାଳୁ। ଗୋରୁ ଗାଈ ପିଇବାକୁ ଆମର ଭାରି ଅସୁବିଧା।
ଲୋକ ପାଣି ପାଇବାକୁ ହଇରାଣ ହେଉଛନ୍ତି। କୂଅରୁ ଯୋଉ ଡାକେ ବାଟରୁ ଯାଉଛନ୍ତି କୂଅ ପାଖକୁ, କୂଅ ବି ଶୁଖିଲା ପଡ଼ିଛି। ଆଉ ଆମେ ଗୋରୁ ଗାଈ କିମ୍ବା ମଣିଷ ଖାଇବାକୁ ଅସୁବିଧା ହେଉଛୁ। ସରକାରଙ୍କୁ ଯେତେ କହିଲେ ସୁଦ୍ଧା ସେମାନେ ତାର ଉପସ୍ଥାପନା କିଛି କରୁନାହାନ୍ତି।
ବର୍ତ୍ତମାନ ଯେହେତୁ ଖରାଦିନ ଆସିଲାଣି, ସେ ଟିକେ ପାହାଡ଼ିଆ ଅଞ୍ଚଳ, ପାଣିର ଲେବୁଲଟା ଟିକେ ତଳକୁ ଖସିଯାଏ, ଯାହାଫଳରେ କି ଟ୍ୟୁବୱେଲ୍ ଗୁଡ଼ିକ ମଧ୍ୟ ଅନେକ ସମୟରେ ପାଣି ବାହାରେନି। ସେ କ୍ଷେତ୍ରରେ ଆମେ ଇମିଡ଼ିଏଟ୍ ଟ୍ୟୁବୱେଲ୍ ଗୁଡ଼ାକୁ ରିପେୟାର କରୁଛୁ ଏବଂ ଯେଉଁଠି ଆବଶ୍ୟକ ସେଠି ମଧ୍ୟ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବୁ।
କେନ୍ଦୁଝର ତେଲକୋଇରୁ ଚିନ୍ମୟ ସାହୁ, ଯାଜପୁର ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଅସୁସ୍ଥ ଝିଅର ଚିକିତ୍ସା କରାଇବାରେ ବାପା ଓ ସାବତ ମା ଅବହେଳା କରିଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ। ଜଣେ 20 ବର୍ଷୀୟ ଝିଅର ଗୋଡ଼ ହାତ ଫୁଲିଯିବାରୁ ଚାଲିବାରେ ଅସୁବିଧା ହେଉଥିଲା।
ତେବେ ବାପା ଓ ସାବତ ମା ଚିକିତ୍ସା କରାଇଲେ ନାହିଁ, ବରଂ ରୋଗଗ୍ରସ୍ତ ହେବା କାରଣରୁ ସାବତ ମା ଅତ୍ୟାଚାର କରୁଥିବା ଝିଅଟି ଅଭିଯୋଗ କରିଛି। ପରେ ପରେ ନିଜର ଚିକିତ୍ସା ପାଇଁ ଡାକ୍ତରଖାନା ପିଣ୍ଡାରେ ବସି କାନ୍ଦୁଥିବା ବେଳେ ଅନ୍ୟ ଜଣେ ମହିଳା ନିରୁପମା ନାୟକ ତାଙ୍କ ଆଡ଼କୁ ସହାୟତାର ହାତ ବଢ଼ାଇ ତାଙ୍କୁ ଆଣି ନିଜ ଘରେ ରଖିଛନ୍ତି। ସେପଟେ ଖବର ପାଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅସହାୟ ଝିଅକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସମୟ ସରିଛି, ଗାଁରୁ ଟିଭିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଯଦି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।